ହ୍ୟାଲୋ ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଇନାହାନ୍ତି କିମ୍ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, କିମ୍ବା ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ରେଜିଷ୍ଟ୍ରେସନ୍ କଲାବେଳେ ଭୁଲ ରେଜିଷ୍ଟ୍ରେସନ୍ କରିଛନ୍ତି, ତ ଆପଣମାନେ କେମିତି କରେକ୍ସନ୍ କରିପାରିବେ ଏବଂ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇବାକୁ କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ବର୍ଷ ଦେଶର କୃଷକମାନଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏହି ଯୋଜନାର ଲାଭ ଉଠାଇବା ଲାଗି 1 ଡିସେମ୍ବର 2019 ଠାରୁ ଆଧାର କାର୍ଡ଼ ଲିଙ୍କର ଆବଶ୍ୟକତା କରିଦିଆଯାଇଛି। ଏହା ବ୍ୟତୀତ ସରକାର ମଧ୍ୟ ଏହି ଯୋଜନାର ପୁରୁଣା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ କେବଳ ସେହି ଚାଷୀଙ୍କୁ ଦିଆଯିବ, ଯେଉଁମାନଙ୍କର ଜମି ନିଜ ନାମରେ ଥିବ। ପୂର୍ବ ପରି ଯେଉଁମାନଙ୍କର ଜମି ବାପା କିମ୍ବା ଜେଜେବାପାଙ୍କ ନାମରେ ଥିଲା, ସେମାନେ ବି ପାଉଥିଲେ। ଏବେ ସେମାନେ ଆଉ ଏହି ଲାଭ ଉଠାଇ ପାରିବେ ନାହିଁ। ଏହି ଦିଗ ପ୍ରତି ଦିଅନ୍ତୁ ଧ୍ୟାନ, ନଚେତ୍ ପାଇବେ ନାହିଁ ଯୋଜନାର ଲାଭ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଆବେଦନ କରିବା ସମୟରେ ଆଧାର ନମ୍ବର ନଥିଲେ କିମ୍ବା ଭୁଲ ପ୍ରବେଶ କରିଥିଲେ ଏହାର ଲାଭ ପାଇପାରିବେ ନାହିଁ। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯେଉଁ କୃଷକମାନେ ନୂତନ ପଞ୍ଜୀକରଣ କରୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆବେଦନ ଫର୍ମରେ ସେମାନଙ୍କର ଜମି ପ୍ଲଟ୍ ନମ୍ବର ଉଲ୍ଲେଖ କରିବାକୁ ପଡ଼ିବ। ତେବେ ଏହି ନୂତନ ଯୋଜନାରେ ପରିବର୍ତ୍ତନ ପୁରୁଣା ହିତାଧିକାରୀଙ୍କୁ ପ୍ରଭାବିତ କରିବ ନାହିଁ। ରାଜ୍ୟ ସରକାର ଯେତେବେଳେ ହିତାଧିକାରୀଙ୍କ ସଠିକ୍ ତଥ୍ୟ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଇଥାଏ, ସେତେବେଳେ ହିତାଧିକାରୀଙ୍କୁ ଟଙ୍କା ପଠାଯାଇଥାଏ ବୋଲି କେନ୍ଦ୍ର କୃଷି ମନ୍ତ୍ରଣାଳୟ ଅଧିକାରୀମାନେ ମତ ପ୍ରକାଶ କରିଛନ୍ତି। ତ ବନ୍ଧୁଗଣ, ଯଦି ଆପଣମାନେ ଆପ୍ଲାଏ କରିବା ସମୟରେ ଭୁଲ ଆପ୍ଲାଏ କରିଛନ୍ତି, ଆପଣମାନେ କେମିତି ସେଇଟାକୁ କରେକ୍ସନ୍ କରିପାରିବେ ବା ଠିକ୍ କରିପାରିବେ? ତ କୃଷକମାନେ ନିଜେ ମଧ୍ୟ ଫାର୍ମର କର୍ଣ୍ଣରକୁ ଯାଇ ତ୍ରୁଟିର ସଂଶୋଧନ କରିପାରିବେ। ସାଧାରଣ ସେବା କେନ୍ଦ୍ର ବା ସିଏସ୍ସିକୁ ଯାଇ ମଧ୍ୟ କୃଷକମାନେ ଏହାର ସଂଶୋଧନ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ଏକ ସ୍ୱତନ୍ତ୍ର ଫାର୍ମର କର୍ଣ୍ଣର ଦିଆଯାଇଛି। ଏହା ମାଧ୍ୟମରେ କୃଷକମାନେ ଆଧାର କାର୍ଡ଼ରେ ଥିବା ନାଁ ଅନୁଯାୟୀ ହୋଇଥିବା ତ୍ରୁଟିର ସଂଶୋଧନ କରିପାରିବେ। କିମ୍ବା ଆପଣମାନେ pmkisan.gov.in official ୱେବସାଇଟ୍କୁ ଯାଇ ମଧ୍ୟ ତ୍ରୁଟିର କରେକ୍ସନ୍ କରିପାରିବେ। ତ ବନ୍ଧୁଗଣ, ଆପଣମାନେ କେମିତି କରିବେ ଆବେଦନ? ତ ବନ୍ଧୁଗଣ, ଆପଣ ଯଦି ନିଜ ମୋବାଇଲ ଆପ୍ଲାଏ କରି ଜାଣନ୍ତି, ତାହେଲେ pmkisan.gov.in official ୱେବସାଇଟ୍କୁ ଯାଇ ରେଜିଷ୍ଟ୍ରେସନ୍ କରିପାରିବେ। ନଚେତ୍ ସିଏସ୍ସି ବା ପାଖରେ ଥିବା ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଇଜିଲି ରେଜିଷ୍ଟ୍ରେସନ୍ କରିପାରିବେ ବା ଆପ୍ଲାଏ କରିପାରିବେ। ତ ବନ୍ଧୁଗଣ, ଏ ଥିଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆସିଥିବା କିଛି ତାଜା ଖବର। ଯଦି ଆପଣମାନେ ଏମିତି ନୂଆ ନୂଆ ଖବର ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।